ମହାନଦୀ ଉପରେ ସେପଟେ ଛତିଶଗଡ଼ର କଲମା ବ୍ୟାରେଜ, ଏପଟେ ଓଡ଼ିଶାର ସୁଖାସୋଡ଼ା ଅଞ୍ଚଳ। ବ୍ୟାରେଜ ସେପଟେ ମହାନଦୀରେ ପାଣି ସମୁଦ୍ର ପରି ଲହଡ଼ି ମାରୁଛି, ଏପଟେ ଶୁଖିଲା ପଡ଼ିଛି ସୁଖାସୋଡ଼ା ଅଞ୍ଚଳ। ଚାଷ ଜମିକୁ ପାଣି ମିଳୁନି, ମତ୍ସ୍ୟଜୀବୀ ହାତ ବାନ୍ଧି ବସିଛନ୍ତି। ମହାନଦୀ ଥାଇ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଖନପୁର ଅଞ୍ଚଳର ଲୋକ। ଏହି ପ୍ରସଙ୍ଗ ବ୍ରଜରାଜନଗର ଉପନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ହୋଇଛି। ପ୍ରଚାରକୁ ଆସୁଥିବା କେନ୍ଦ୍ରୀୟ ଓ ଛତିଶଗଡ଼ ନେତାଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ସ୍ଥାନୀୟ ଲୋକ।
ଓଡ଼ିଶା ରାଜ୍ୟର ପ୍ରଥମ ଗାଁ ହେଉଛି ଛତିଶଗଡ଼ ସୁଖାସୋଡ଼ା, ସେମିଲିଆ, ମହୁଲପାଲି, କଢ଼େଇକେଲା, ସରଧା, ମୁହୁଦି, ବଡ଼ ବଡ଼ ଗାଁ ମାନଙ୍କ ପାଣିର ସମ୍ପୂର୍ଣ୍ଣ ଭାବରେ ନିଷେଧ, ପାଣି ବୁନ୍ଦେ ବି ଆସୁନାହିଁ। ମତ୍ସ୍ୟଜୀବୀ ସେଥିରେ ହଇରାଣ ହେଉଛନ୍ତି, ଚାଷବାସ ବ୍ୟାଘାତ ହେଉଛି। ଗୋଟେ ଦୁଇଟା ଗାଁ ନୁହେଁ, ଏଇଟା ପୁରା ସମୁଦ୍ର ପର୍ଯ୍ୟନ୍ତ ଯାଇ ଯେତିକି ଗାଁ ଅଛି। ଏଣୁ ଏ ଯଦି ଟାଳଟୁଳ ନୀତି କରାହେବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଭୟଙ୍କର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ଓଡ଼ିଶା ସରକାର ଦୀର୍ଘ ଦିନ ଧରି ଉଦ୍ୟମ କରିଆସୁଛନ୍ତି। ଛତିଶଗଡ଼ କି କେନ୍ଦ୍ର ସରକାର ଏଥିପ୍ରତି ସାମାନ୍ୟ ଦୃଷ୍ଟି ଦେଉନାହାନ୍ତି। ଏଥିପାଇଁ ଓଡ଼ିଶାରେ ମହାନଦୀର ପ୍ରବେଶ ସ୍ଥଳ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରି ସମୁଦ୍ରରେ ମିଶିବା ସ୍ଥାନ ପାରାଦୀପ ଯାଏଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନିଜ ରାଜ୍ୟର ଲୋକଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ନ ଦେଇ ପଡ଼ୋଶୀ ରାଜ୍ୟରେ ଥିବା ନିଜ ଦଳର ସରକାରର ସ୍ୱାର୍ଥ ପାଇଁ କଥା କହୁଥିବା ବିରୋଧୀ ଏବେ ବ୍ରଜରାଜନଗରରେ ଭୋଟ ପାଇବା ପାଇଁ ବଡ଼ ବଡ଼ କଥା କହୁଛନ୍ତି। ଏହା ବିଡ଼ମ୍ବନାର ବିଷୟ। ଭୋଟର ଉଚିତ ଜବାବ ଦେବେ ଓ ବିରୋଧୀ ହତାଶ ହେବେ ବୋଲି ବିଜେଡି କହିଥିବା ବେଳେ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
ଯେଉଁମାନେ ଓଡ଼ିଶାରେ ମହାନଦୀକୁ ଶୁଷ୍କ କରିଦେବା ପାଇଁ, ମାରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ଆଜି ଭଦ୍ରଲୋକ ଦେଖାଉଛନ୍ତି ଏଠି ଆସିକରି। ଯେତେବେଳେ ଏତେ ବ୍ୟାରେଜ ହେଇଗଲା ଓଡ଼ିଶାର ବିନା କନସେଣ୍ଟରେ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ, ଏବଂ ବାର ବାର ଓଡ଼ିଶା ସରକାର ସେତେବେଳେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିଛି, ସେଣ୍ଟ୍ରାଲ ୱାଟର କମିଶନର ଦୃଷ୍ଟି ଆକର୍ଷଣ କରିଛି, କେହି ସାହାଯ୍ୟ କଲେ ନାହିଁ। ଆଜି ସେଇମାନେ ଆସିକରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଏ କେସ୍ର ଗୁରୁତ୍ୱ ନ ହୋଇଥିଲେ ସୁପ୍ରିମକୋର୍ଟ କେମିତି ଗ୍ରହଣ କରି ଟ୍ରିବ୍ୟୁନାଲ ବସେଇଲେ? ଯେକୌଣସି ରାଜ୍ୟ କ'ଣ ଫାଇଲ୍ କରିଦେବ, ଟ୍ରିବ୍ୟୁନାଲ ବସିଯିବ? ବର୍ତ୍ତମାନ 35-40 ଥର ଟ୍ରିବ୍ୟୁନାଲ ବସାଇଲାଣି। ମହାନଦୀକୁ ଆଜି ଯାହାକୁ ତଣ୍ଟି ଚିପି ଦିଆଯାଇଛି ଭାରତୀୟ ଜନତା ପାର୍ଟି ବିଜେପି ସରକାର ଶାସନ ସମୟରେ, ମହାନଦୀ ଅଛି ସୁସ୍ଥ କରିକି ମାରି ଦିଆଯାଇଛି ସେମାନଙ୍କ ସମୟରେ।
ଇଣ୍ଡଷ୍ଟ୍ରି ଫେଭର ହେଲେ ସେ ପାଣିଟା ଅଟକେଇକିରି ଇଣ୍ଡଷ୍ଟ୍ରିକି ଦେଉଛି, ଚାଷୀକି ଦେଉନି। ଏ ତ ଖୋଲା ମଇଦାନରେ ପଡ଼ିଛି। ଆମେ ଯାଇଥିଲୁ, ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଆମେ ଯାଇଥିଲୁ, ଦେଖିକିରି ଆସିଛୁ। ଇଣ୍ଡଷ୍ଟ୍ରି ମହାନଦୀର ପାଣି ଯାଉଛି ଇଣ୍ଡଷ୍ଟ୍ରିମାନଙ୍କୁ।
ମହାନଦୀ ପ୍ରସଙ୍ଗକୁ ନେଇ ଉପନିର୍ବାଚନ ବେଳେ ବ୍ରଜରାଜନଗର ରାଜନୀତି ସରଗରମ ହୋଇଛି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।